ଏବେ ବି ଯେତେବେଳେ ବି ମୁଁ ଗୋଟେ ଗରିବକୁ ଖାଇବା ପାଇଁ ଦିଏ ନା ଆଜ୍ଞା, ସଦାବେଳେ ତାହାରି କଥା ଭାବେ, ଜାଣିଛୁ? ମୁଁ ଆଜି ସୋସିଆଲ ମିଡ଼ିଆକୁ ମୁଁ ମୋ ଖୁସିରେ ଆସିନାହିଁ। ସେସବୁ ଇଚ୍ଛା ଥିଲା ଆଜ୍ଞା ସୌମ୍ୟଶ୍ରୀର। ସେ ଜାଣିଥିଲା ସୋସିଆଲ ମିଡ଼ିଆର ପାୱାର କ'ଣ, ତ ସେଇ ଲାଗି ସେ ମୋତେ ବାଧ୍ୟ କରଉଥିଲା, ଭାଇ ଯାଅ ଯାଅ ଯାଅ, ତମ ଲାଇଫ ଦିନେ ଚେଞ୍ଜ ହେଇଯିବ। ଯେତେବେଳେ ସେ ଝିଅ ଆଜି ନାହିଁ, ମୋ ଜାଗାରେ ଥରେ ଆପଣମାନେ ରହିକି ଥରେ ଭାବନ୍ତୁ, ଯଦି ଠିକ୍ ଜଣେ ହେଉଛି ବାପା ମା ହେଇଥିବେ, ଜଣେ ଭାଇ ହେଇଥିବ, ଥରେ କହିବେ ଜଣେ ଗୋଟେ ମଣିଷ ମୋ ପାଇଁ ସବୁ କିଛି ଆଶା ରଖୁଥିଲା, ସବୁ ଦେଖୁଥିଲା, ସ୍ୱପ୍ନ ଦେଖୁଥିଲା ତା ଭାଇ କେମିତିଆ ଗୋଟେ ଆଗକୁ ଯାଉ। ସେ ବଞ୍ଚିଥିଲା ଟାଇମର ହଉଛି ମୁଁ ଯାଇପାରିଲି କି? ମୁଁ ଯାଇପାରିଲି କି ନାହିଁ ମତେ କୁହନ୍ତୁ। ମୁଁ ଯାଇପାରିଲି ନାହିଁ, କିନ୍ତୁ ଆଜି ସିଏ ହଉଛି ଡେଥ୍ କରିଯାଇଛି, ଆଜି ଏ ଦୁନିଆରେ ନାହିଁ, କିନ୍ତୁ ତା ଭାଇକି ଏତେ ସାରା ଭଲ ପାଇବା ଦଉଛନ୍ତି। କାହା ପାଇଁ ଆଜ୍ଞା? ସେଇ ଝିଅ ପାଇଁ। ଏବେ ଆପଣମାନେ ଯେମିତି ଦେଖୁଛନ୍ତି ହଉଛି ଏଇ ଡିକେ ଭାଇ, ମୁଁ ଏମିତି ଡିକେ ଭାଇ ନଥିଲି, ଏପରି ଆଜ୍ଞା ମୁଁ ନଥିଲି। ଆଜି ମୁଁ ଚେଞ୍ଜ ହେଇଛି। ସେଟା କାହା ପାଇଁ ଜାଣିଛନ୍ତି? ଯେଉଁ ଭାଇ ଭଉଣୀମାନେ ଆଜ୍ଞା ମୋ ସହିତ ଆଗରୁ ମିଶିଛନ୍ତି ଆଜିକି 2 ବର୍ଷ ପୂର୍ବରୁ, ସେମାନେ ଜାଣିଛନ୍ତି ହଉଛି ଡିକେ ଭାଇ ଏମିତିକା ନଥିଲା, କେତେ ବଦମାସ ଥିଲି ଜାଣିଛନ୍ତି। କିନ୍ତୁ ହଉଛି ମୁଁ ଆଜି ଚେଞ୍ଜ ହେଇଛି, ଗୋଟେ ମା ପାଇଁ ଗୋଟେ ଭଲ ପୁଅ ହେଇପାରିଛି, ଗୋଟେ ସ୍ତ୍ରୀର ହଉଛି ଭଲ ସ୍ୱାମୀ ହେଇପାରିଛି। ଏଇଟା କାହା ପାଇଁ? ଏଇଠି ଗୀତା ଅଛି, ଗୀତାକୁ ଆମେ ପଚାରିବା। ଗୀତା ମତେ କହ, ସୌମ୍ୟଶ୍ରୀ ଆମ ଲାଇଫରେ ଆସିଲା ପରେ ମୁଁ କେତେ ଚେଞ୍ଜ ହେଇଛି?
ବହୁତ ଚେଞ୍ଜ ହେଇଯାଉ। ଆଗରୁ ନହେଲେ ସେମିତି ଥିଲନି, ଆଗରୁ ତ ବହୁତ। ସେ ଝିଅ ଆମ ପାଇଁ ଯେତିକି କରିଛି କେହି ବି ସେତିକି କରିବେନି। ବହୁତ ସେ ଭାଇଙ୍କୁ ବୁଝାତେ।
ସିଏ ଯେତେବେଳେ ବଞ୍ଚିଥିଲା ସେ ଟାଇମରେ ଆଜ୍ଞା, ଯେତେବେଳେ ଘରକୁ ଆସେ ଯେ ଭାଇ ଚେଞ୍ଜ ହେଇଯାଉ, ଚେଞ୍ଜ ହେଇଯାଉ, ଆଜି ସିଏ ନାହିଁ। ଦେଖ, ମୁଁ ମୋ ନିଜ ଫ୍ୟାମିଲିକି ଭଲ ପାଇବା ମୁଁ ବୁଝିପାରୁଛି। ସେଟା କାହା ପାଇଁ ଆଜ୍ଞା ମତେ କୁହନ୍ତୁ? ଆମ ଘରର ଖୁସିଟା କାହା ପାଇଁ? ତା ପାଇଁ। ତ ତା ପାଇଁ ଆଜ୍ଞା ମୁଁ କରିବି। ଆଉ ଆପଣ ଯେ ଆଜ୍ଞା କହୁଛନ୍ତି ଯେ ଲାଇକ୍ ଭ୍ୟୁ ପାଇଁ ଏମିତି କରୁଛ ଭାଇ, ଭିଡ଼ିଓ କରୁଛ, ତା ନାମ ଧରିକି ହଉଛୁ ଭ୍ୟୁ ନଉଛ, ସାରା ଜୀବନ ଆଜ୍ଞା ମୁଁ ତା ନାମ ନେବି, କାହିଁକିନା ସେ ମୋ ପାଇଁ ସେତିକି କରିଛି, ମୁଁ ତାକୁ କଦାପି ଭୁଲି ପାରିବିନି। ଏଇଟା କହିଦଉଛି, ଆପଣମାନେ ଯିଏ ଯାହା କହିବା କଥା କୁହନ୍ତୁ, ସମସ୍ତେ ଭୁଲି ଯାଇପାରିବେ, ଯେହେତୁ ମୁଁ ଆଜ୍ଞା ଭୁଲି ପାରିବିନି। ସେ ମୋ ପାଇଁ ସବୁ କିଛି। ଯଦି ମୁଁ ଦେଖିବି ଆଜ୍ଞା, ଗୋଟେ ମୋ ମା ମୋତେ ଚେଞ୍ଜ କରେଇ ପାରୁନଥିଲା, କିନ୍ତୁ ସିଏ ଚେଞ୍ଜ କରେଇଦେଲା। ଭଲ ପାଇବାର ମାନେ କ'ଣ ମତେ ବୁଝେଇ ଦେଇଦେଲା। ଯେତେବେଳେ ଗୋଟେ ଗରିବ ଲୋକକୁ ମୁଁ ଏବେ ସାହାଯ୍ୟ କରୁଛି, ଆପଣମାନେ ଦେଖିଛନ୍ତି ମୁଁ କେବେଠୁ ସାହାଯ୍ୟ କଲି ଜାଣିଛନ୍ତି? ଯେବେଠୁ ସୌମ୍ୟଶ୍ରୀ ଗଲା, ମତେ ସିଏ ଶହେ ବୁଝାଏ, ଭାଇ ସଦାବେଳେ ଗରିବମାନଙ୍କୁ ତମେ ସାହାଯ୍ୟ କରିବ, ତାଙ୍କୁ ଦିଟା ଖାଇବା ପାଇଁ ଦବ, ଦେଖିବ ବହୁତ ପୁଣ୍ୟ ମିଳେ, ଜାଣିଛନ୍ତି? ମୁଁ ଏବେ ବି ଯେତେବେଳେ ବି ମୁଁ ଗୋଟେ ଗରିବକୁ ଖାଇବା ପାଇଁ ଦିଏ ନା ଆଜ୍ଞା, ସଦାବେଳେ ତାହାରି କଥା ଭାବେ, ଜାଣିଛୁ? ମୁଁ ଆଜି କହିଲେ ବି ଆପଣମାନେ ଆଜ୍ଞା ବିଶ୍ୱାସ କରିବେନି, ସିଏ ମୋ ପାଇଁ କ'ଣ ନ କରି ଯାଇଛି। ସେଇ ଟାଇମରେ ଆପଣମାନେ ଯେତେବେଳେ ଖରାପ କମେଣ୍ଟ ଦିଅନ୍ତି ଜାଣିଛନ୍ତି, ସିଏ ଗଲାଠୁ ମୁଁ ଖାଲି ଖରାପ କମେଣ୍ଟ ପଢି ପଢି ଜାଣିଛନ୍ତି ମୁଁ ରାତିରେ ପ୍ରତ୍ୟେକ ଦିନ ରାତିରେ କାନ୍ଦେ। ଆଉ ସେ କାନ୍ଦଣା କେହି ବି ଦେଖିନାହାନ୍ତି, ସେ ଗୀତା ଦେଖିଥାଏ ରାତି ସାରା, ସିଏ ବି ମଧ୍ୟ ଶୋଇପାରେନି। ମାନେ ମୁଁ ଭାବେ ମୁଁ କ'ଣ କଲି, ଆରେ ଗୋଟେ ଝିଅ ମୋ ପାଇଁ ଏତେ ସବୁ କଲା, ମୁଁ ତା ପାଇଁ କ'ଣ କିଛି କରିପାରିବିନି? ଏଇଟା କ'ଣ ଭାଇର ହଉଛି କର୍ତ୍ତବ୍ୟ? ମତେ କହୁନାହାନ୍ତି, କ'ଣ ମୁଁ ତା ପାଇଁ ଶୁଦ୍ଧି ହବାଟା ଭୁଲ? ମତେ ଜଣେ ସେଇଥିରେ କମେଣ୍ଟ କରିଛନ୍ତି ଯେ ତମେ ବଡ଼ ଭାଇ ହେଇକି ନଣ୍ଡା ହେଇଗଲ କେମିତି?
ଆରେ, ସେ ଟାଇମ୍ରେ ମୁଁ କିଛି ବୁଝିପାରିଲିନି। ଆରେ, ମୋତେ ସେତିକି ଲାଗିଲା ନା ସିଏ ମୋ ପାଇଁ କ'ଣ କରିଦେଇ ନଗଲା। ଧୀରେ ଧୀରେ ଆସ୍ତେ ଆସ୍ତେ ସିଏ ଗଲା ପରଠୁ ଆଜିକି ଗୋଟେ ବର୍ଷ ହେଇ ହବାକୁ ଯାଉଛି। ମାନେ ମୁଁ କେତେବେଳେ ଆଜ୍ଞା ମୁଁ ଚେଞ୍ଜ ହେଇଗଲି, ଆପଣମାନଙ୍କ ସହିତ ମୁଁ ଏତେ ଭଲ ପାଇବା ପାଇଗଲି, ମୁଁ ନିଜେ ହିଁ ଜାଣିପାରିଲି ନାହିଁ। ତାପରେ ବି ଆପଣମାନେ ଆଜ୍ଞା ଏତେ ସାରା ଖରାପ କମେଣ୍ଟ ଦେଉଛନ୍ତି, ଲାଇକ୍ ଭ୍ୟୁ ପାଇଁ ଏସବୁ କରୁଛନ୍ତି। କ'ଣ ଆପଣମାନଙ୍କୁ ଭଲ ଲାଗେନି ଯେଉଁ ଗୋଟେ ତା ପୁଅ ଗୋଟେ ମା ବାପାକୁ ଭଲ ପାଉଛି, ତାଙ୍କ ଘର ଖୁସିରେ ଫ୍ୟାମିଲି, କ'ଣ ସେଇଟା ଚାହୁଁନାହାନ୍ତି? ତାପରେ କହୁଛନ୍ତି ଟଙ୍କା ପଇସା ପାଇଁ। ଆରେ, ଟଙ୍କା ପଇସା ପାଇଁ ହେଇଥିଲେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ମୁଁ ହଉଛୁ ଗୋଟେ ପ୍ରମୋସନ୍ ଏବେ ଯାକ ବି ମୁଁ କରେନି। କ'ଣ ପାଇଁ ସେଇଟା ଜାଣିଛନ୍ତି ନା? ଆଜିକାଲି ଲୋକଙ୍କର ହଉଛି 10K ହେଇଗଲା ବେଳକୁ ଆଜ୍ଞା କେତେ ପ୍ରମୋସନ୍ ଆସୁଛି। ମୁଁ ମିଛ କହୁଛି କି ସତ କହୁଛି, ଆପଣମାନେ ନିଜେ କୁହନ୍ତୁ। କିନ୍ତୁ ଆଜିକା ଡେଟ୍ର ମୋର ହେଉଛି 70,000 ଫଲୋଅର୍ସ ଇନଷ୍ଟାରେ, ଏଟାରେ 32,000। ସେଇଟା କାହା ପାଇଁ? ଆପଣମାନଙ୍କ ଭଲ ପାଇବା ପାଇଁ। ଫେସବୁକ୍ରେ 50,000, ସେଇଟା କାହା ପାଇଁ? ସେଇଟା ଆପଣମାନଙ୍କ ଭଲ ପାଇବା ପାଇଁ, ସୌମ୍ୟଶ୍ରୀ ପାଇଁ। ତ ମୁଁ ସେଇଟା ଚାହେଁନି କୌଣସି ଆଜ୍ଞା ପ୍ରମୋସନ୍ କରିକି ମୁଁ ହେଉଛି ପଇସା କମେଇବା ପାଇଁ। ପଇସା ମୋତେ ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋ ଦୋକାନ ଅଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ହାତ ଯୋଡ଼ୁଛି, ଯେଉଁମାନେ ଆଜ୍ଞା ଖରାପ କମେଣ୍ଟ ଦେଉଛନ୍ତି ମୋତେ ତ ଆଜ୍ଞା କହିଲେ କହିଲେ ଯେଉଁ ଝିଅଟା ଆଜି ଏ ଦୁନିଆରେ ନାହିଁ, ତା ନାଁରେ ପ୍ଲିଜ୍ ଏ କଥା କୁହନ୍ତୁ ନାହିଁ। ପୁଅ ପିଲାମାନେ ତ ଆଜ୍ଞା କହିଲେ କହିଲେ ଆଜ୍ଞା ଶୋଉଛି। ମୋ ଭଉଣୀମାନେ ଆଜ୍ଞା କେମିତିଆ ଖରାପ କମେଣ୍ଟ ଦେଇପାରୁଛ? ତମ ପରା ଗୋଟେ ଭଉଣୀ, ସେ ସୌମ୍ୟଶ୍ରୀ ବି ତମରି ଭଉଣୀଟିଏ ଥିଲା, ତମେ କେମିତିଆ ଖରାପ କମେଣ୍ଟ ଦଉଛ? ମାନେ ମୁଁ ଭାବି ପାରୁନି, ଯୁଗ ଏତେ ବି ଖରାପ ହେଇଗଲାଣି। ତ ତା ବର୍ଷିକାକୁ ଆଜ୍ଞା ଆଉ 2 ଦିନ ରହିଲା। 2 ଦିନ ପରେ କ'ଣ ହବ କ'ଣ ନାହିଁ ଆଜ୍ଞା ମୁଁ ବି ଜାଣେନି। ମୋ ମନର କଥା ଆଜ୍ଞା ମୁଁ ବହୁତ କମ୍ ଲୋକଙ୍କୁ କୁହେ। ସେ ଲୋକଟା ହେଉଛି ଆଉ କେହି ନୁହେଁ, ଗୀତା। ଯେଟା ହେଉଛି ମୋ ନିଜ କଥାଟା ମୁଁ କୁହେ। ଆଜି ବି ଯଦି ଗୀତାକୁ ବି ମୁଁ ଯଦି ପାଇଛି ସୌମ୍ୟଶ୍ରୀ ପାଇଁ, ସେ ବହୁତ ବଡ଼ ଆଜ୍ଞା କାହାଣୀ ଅଛି। ସମୟ ମିଳିଲେ ମୁଁ ଆପଣମାନଙ୍କୁ କହିବି, ମୁଁ କେତେ ଖରାପ ଥିଲି, ଆଜି କାହିଁକି ଏତେ ଭଲ ହେଇଛି, ସବୁ କଥା କହିବି। ତ ଭଗବାନଙ୍କୁ ଆଜ୍ଞା ପ୍ରାର୍ଥନା କରନ୍ତୁ। ୟା ପରେ ଆଜ୍ଞା ମୁଁ କ'ଣ କରିବି କ'ଣ ନାହିଁ, ମୁଁ ବି ଆଜ୍ଞା ନିଜେ ବୁଝିପାରୁନାହିଁ। ତ ମୋ ମନର କଥାଟା ଆଜ୍ଞା ମୁଁ ଆପଣମାନଙ୍କୁ କହିଦେଲି। ଯେଉଁମାନଙ୍କୁ ଆଜ୍ଞା ଭଲ ଲାଗୁଥିବ ତ ନିହାତି ଆଜ୍ଞା ସପୋର୍ଟ କରିବେ, ଆଉ ଯେଉଁମାନଙ୍କୁ ଆଜ୍ଞା ଖରାପ ଲାଗିଛି, ନିହାତି ଆପଣମାନେ ବି ଆଜ୍ଞା ଆପଣଙ୍କ ମତାମତ ଦେବେ। କିନ୍ତୁ ପ୍ଲିଜ୍ ୟାର, ମୋତେ ଯାହା କହିବେ କହିବେ, ଗୋଟେ ମରିଗଲା ଝିଅକୁ ଆଜ୍ଞା ସେମିତି କଥା କହିବେ ନାହିଁ, ଏଇଟା ମୋର ଅନୁରୋଧ।